କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ହରିଦାସପୁର ଖେଳ ପଡ଼ିଆରେ ତୃତୀୟ ବାର୍ଷିକ ଅସିତ୍ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ମ୍ୟାଚ୍ରେ ଏଚ୍ପିଏସ୍ ରାହାମା ଜଗତସିଂହପୁର ଏବଂ ଏମ୍ସିସି ନିକିରାଇ କେନ୍ଦ୍ରାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ରାହାମାର ଏଚ୍ପିଏସ୍ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 161 ରନ୍ କରିଥିଲା। ଜବାବରେ ଏମ୍ସିସି ନିକିରାଇ 18.4 ଓଭରରେ 7 ୱିକେଟ୍ ହରାଇ 166 ରନ୍ କରିଥିଲା। ରାହାମା ଟିମ୍କୁ ହରାଇ ନିକିରାଇ କେନ୍ଦ୍ରାପଡ଼ା ଚାମ୍ପିୟନ ହୋଇଛି। ଆଜିର ଏହି ଉଦଯାପନୀ ମ୍ୟାଚ୍ରେ ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଠା ଜଳସେଚନ ଅଧ୍ୟକ୍ଷ ଅମରେଶ ପତି, ଡକ୍ଟର ଦେବେନ୍ଦ୍ର ବେହେରା ଯୋଗଦାନ କରି ବିଜୟ ଦଳକୁ ଟ୍ରଫି ସହିତ ନଗଦ 30,000 ଅର୍ଥ ପ୍ରଦାନ କରିଥିଲେ ଏବଂ ସମ୍ମାନ ଅତିଥି ଭାବେ ସମାଜସେବୀ ଭଗବାନ ଜେନା, ଡକ୍ଟର ଦେବପ୍ରସାଦ ବେହେରା ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ 20,000 ଅର୍ଥ ପ୍ରଦାନ କରିଥିଲେ। ଆଜିର ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଏବଂ ଚିତ୍ତାକର୍ଷକ ଥିଲା। ଏହି ମ୍ୟାଚ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।